କୋଭିଡ-19 ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି, ପାଖାପାଖି 10,000 ଟପି ସାରିଲାଣି। ସେଥିପାଇଁ ଭୁବନେଶ୍ୱରରେ ପୁରା ସଟ୍ଡାଉନ୍ ଲାଗି ରହିଛି। ଭୁବନେଶ୍ୱରରେ ଯେତିକି ଛକ ଅଛି, ସବୁ ଛକରେ ପୋଲିସ ମୁତୟନ ଅଛନ୍ତି ଏବଂ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଯେଉଁମାନେ ଆସୁଛନ୍ତି ସେମାନଙ୍କର ID card ଯାଞ୍ଚ କରାହେଉଛି ଏବଂ ତାପରେ ତାଙ୍କୁ ପରମିସନ୍ ଦିଆଯାଉଛି। ତ କେଉଁଠି ନା କେଉଁଠି ଲୋକମାନଙ୍କର ସଚେତନତା ଅଭାବରୁ କୋଭିଡ ସଂକ୍ରମଣ ଦିନକୁ ଦିନ ବଢ଼ୁଛି ଏବଂ ଗୋଷ୍ଠୀ ସଂକ୍ରମଣ ମଧ୍ୟ ବଢ଼ିବାରେ ଲାଗିଛି ଭୁବନେଶ୍ୱରରେ। ସେଥିପାଇଁ ମୁଁ ବର୍ତ୍ତମାନ କ୍ୟାମେରା ପର୍ସନକୁ କହିବି, ଆମେ ଭୁବନେଶ୍ୱର ଏଜି ଛକରେ ଆସିକି ପହଞ୍ଚିଛୁ, ଯେଉଁଠିକି ଆପଣ ଦେଖିପାରୁଥିବେ ଦୃଶ୍ୟ। ଭୁବନେଶ୍ୱରରେ ଯେତେବେଳେ ହଜାର ହଜାର ଗାଡ଼ି, ହଜାର ହଜାର ଲୋକ, ହଜାର ହଜାର କାର୍ ଯିବା ଆସିବା କରୁଥିଲା, ବର୍ତ୍ତମାନ ଗୋଟେ ପ୍ରକାରର ସୁନସାନ ହେଇଛି ଏବଂ ରାସ୍ତାଘାଟ ଗୋଟେ ପ୍ରକାରର ଖାଁ ଖାଁ ଲାଗୁଛି। ଯଦି କାଁ ଭାଁ ଯେଉଁମାନେ ବାହାରୁଛନ୍ତି ଘରୁ, ସେମାନଙ୍କର ପରମିସନ୍ ଥିବ କି କିଏ ଏୟାରପୋର୍ଟ ଯାଉଛନ୍ତି, ସେ ଇଲେକ୍ଟ୍ରିସିଆନ୍ ଡିପାର୍ଟମେଣ୍ଟ ହେଉ, ୱାଟର ଡିପାର୍ଟମେଣ୍ଟ ହେଉ କି ଅର୍ଜେନ୍ସି ମେଡ଼ିକାଲ ପାଇଁ ଯେଉଁମାନେ ଯାଉଛନ୍ତି, ସେମାନଙ୍କୁ ପୋଲିସ ଯାଞ୍ଚ କରୁଛି। ସମୟରେ ସମସ୍ତଙ୍କର ସଚେତନତାର ଅଭାବ ଅଛି। ସଚେତନତା ଯଦି ଲୋକ ନିଜେ ରହିବେ, ତାହେଲେ କୋଭିଡ-19କୁ ସେମାନେ ଦୂରେଇ ଦେଇପାରିବେ ଏବଂ କୋଭିଡ-19 ସଂକ୍ରମଣ ଯେଉଁ ବଢ଼ୁଛି, କେବଳ କୋଭିଡ-19କୁ ରଖାଯାଇପାରିବ। ଆପଣ ଦେଖୁଛନ୍ତି, କେବଳ ଟୁ ହ୍ୱିଲର ନୁହେଁ, କେବଳ ଅଟୋ ନୁହେଁ, ଟୁ ହ୍ୱିଲରଠୁ ଆରମ୍ଭ କରିକି ଫୋର୍ ହ୍ୱିଲର ପର୍ଯ୍ୟନ୍ତ ଯେତିକି ଗାଡ଼ି ଯାଉଛି, ପୋଲିସ ତାକୁ ଯାଞ୍ଚ କରାଯାଉଛି। ସେମାନେ ତାଙ୍କର ପରମିସନର ଲେଟର ହେଉ କି ମୋବାଇଲରେ ବି ଯେଉଁ ତାଙ୍କର ଅଛି, ଅନଲାଇନରେ ସମସ୍ତେ ଦେଖାଉଛନ୍ତି, ଦେଖାଇଲା ପରେ ହିଁ ତାଙ୍କୁ ପରମିସନ୍ ଦିଆଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, କେବଳ ଏଇଟା ହେଉଛି ଭୁବନେଶ୍ୱର ନୁହଁ, ଭୁବନେଶ୍ୱର କଟକ ଟ୍ୱିନ୍ ସିଟି ମଧ୍ୟରେ ଯେତିକି ସବୁ ସ୍ଲମ୍ ଏରିଆ ଅଛି ଏବଂ ଯେଉଁଠି ମାର୍କେଟ କମ୍ପ୍ଲେକ୍ସ ଅଛି, ସେମାନଙ୍କୁ ମଧ୍ୟ ଧୀରେ ଧୀରେ ମାର୍କେଟ କମ୍ପ୍ଲେକ୍ସକୁ ବିଏମ୍ସି ମଧ୍ୟ ସିଲ୍ କରାଯାଉଛି। ଆପଣ ଚନ୍ଦ୍ରଶେଖରପୁର କଥା କୁହନ୍ତୁ, କାଲି ମଧ୍ୟ ସିଲ୍ କରାଯାଇଥିଲା, କାରଣ ଯେହେତୁ ଭୁବନେଶ୍ୱରର ନୟାପଲ୍ଲୀ ଗୋଟେ ସେଣ୍ଟର ଏରିଆ ରହୁଛି, ସେମିତିକି ମାର୍କେଟ ବିଲ୍ଡିଂ ମଧ୍ୟ ସିଲ୍ କରାଯାଇଥିଲା। ସେଠି ବିଭିନ୍ନ ପ୍ରକାର ଲୋକ ଓଡ଼ିଶାରୁ ଆସିକି ରହୁଛନ୍ତି ଏବଂ ସଂକ୍ରମଣର ସଂଖ୍ୟା ବଢ଼ିବାର ଅଛି, ସେଥିପାଇଁ ମାର୍କେଟ ବିଲ୍ଡିଂ ସିଲ୍ କରାଯାଇଛି। ଏବଂ ଧୀରେ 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 ବିଏମ୍ସି ତାର ଷ୍ଟେପ୍ ବାଇ ଷ୍ଟେପ୍ ଯେଉଁଠି ଗୋଷ୍ଠୀ ସଂକ୍ରମଣ ବଢ଼ିବାର ସମ୍ଭାବନା ଅଛି, ଯେଉଁଠି ଅଧିକ ଜନଗହଳିପୂର୍ଣ୍ଣ ଅଛି, ସେ ତାକୁ ମଧ୍ୟ ସିଲ୍ କରାଯିବ, ଯାହା ବର୍ତ୍ତମାନ ହେଉଛି ବିଏମ୍ସିର କମିଶନର ସୂଚନା ଦେଇଛନ୍ତି।